ସାର୍, ଆପଣଙ୍କୁ ଆମେ ଦେଖୁଛୁ ବାଲେଶ୍ୱର ସହରର ବିଭିନ୍ନ ଜାଗାରେ, ବିଭିନ୍ନ ସହର, ବିଭିନ୍ନ ମୁଖ୍ୟ ରାସ୍ତା କଡ଼, ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟ ପାଖ ଏବଂ ଆମେ ଦେଖିଥିଲୁ ଯେ ଗାନ୍ଧୀ ଜୟନ୍ତୀ ଦିନ ମଧ୍ୟ ଆପଣ ସହଦେବ ଖୁଣ୍ଟା ଥାନା ପାଖରେ ବସି ଜୋତା ପଲିସ କରୁଛନ୍ତି। ଇଏ ପ୍ରକୃତରେ ଇଏ ଗୋଟେ ଲାଗୁନି ଆପଣଙ୍କୁ ଯେ ଆପଣ ଜଣେ ବରିଷ୍ଠ ପୋଲିସ ଅଧିକାରୀ ରାସ୍ତା କଡ଼ରେ ବସି ଜୋତା ପଲିସ କରିବେ ଏବଂ ପୋଲିସ ବିଭାଗର ଯେଉଁ ଦୁର୍ନୀତିକୁ ନେଇକିନା ଆପଣ ଜୋତା ପଲିସ କରୁଛନ୍ତି, ୟା ପଛରେ ପ୍ରକୃତରେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଦେଖନ୍ତୁ, ମୁଁ ପୋଲିସ ଡିପାର୍ଟମେଣ୍ଟରେ ଆକ୍ଟିଭରେ ବି କାମ କରିଛି ଜେନେରାଲରେ 8-10 ବର୍ଷ, ତାପରେ ଭିଜିଲାନ୍ସରେ ସବୁଦିନ କାମ କଲି। କିନ୍ତୁ ମୁଁ ବର୍ତ୍ତମାନ ଦେଖୁଛି ପୋଲିସର ଯେଉଁ ମାନେ କର୍ତ୍ତବ୍ୟ ପରାୟଣତା ବା ଦାୟିତ୍ୱବୋଧ ସବୁ ଓଲିଟି ଯାଇକି ସେମାନେ ଦୁର୍ନୀତିଗ୍ରସ୍ତ ହେଇଯାଇଛନ୍ତି ପୁରା।
ଆଚ୍ଛା।
ମୁଁ ବି ତା ଭିତରୁ ଜଣେ ପୀଡ଼ିତ ଏବଂ ମୋର ସାଙ୍ଗସାଥି, ରିଲେଟିଭ ସମସ୍ତେ ପ୍ରାୟ ପୀଡ଼ିତ ରହୁଛନ୍ତି। ମୁଁ ମାନେ ଆପଣଙ୍କର ଠକେଇର ପୀଡ଼ିତ, ଚୋରିର ପୀଡ଼ିତ, ମୋର ବେଦଖଲ କରିଛନ୍ତି ଆମ ସମ୍ପତ୍ତି, ସେ ତାର ପୀଡ଼ିତ, ଆଣ୍ଟି ସୋସିଆଲ ମାନଙ୍କ ଦ୍ୱାରା ବି ପୀଡ଼ିତ।
ଆଚ୍ଛା।
ହଁ, ଏଣୁ ମୁଁ ଯାଇଥିଲି ପୁରା 5 ଥର ଥାନାକୁ କେସ୍ କରିବା ପାଇଁ, କେହି କେସ୍ କରୁନାହାନ୍ତି। ଯଦି ରିପୋର୍ଟ ହେଉଛି ବା କୌଣସି ଡାଏରୀ ଫାଏରୀ କରିକି କରୁଛନ୍ତି, ସେ ମୁଦାଲା ମୁଖୀ ହେଇକି ରହୁଛନ୍ତି।
ସାର୍, ଆପଣ ବା ଜଣେ ନିଜେ ଜଣେ ପୋଲିସ ବରିଷ୍ଠ ଅଧିକାରୀ ଥିଲେ, ପୁଣି ଆପଣ ନ୍ୟାୟ ପାଉନାହାନ୍ତି, ଏ କଥା କ'ଣ ବିଶ୍ୱାସଯୋଗ୍ୟ ହେଇପାରେ?
ନା, ନିଶ୍ଚିତ ଭାବରେ ଦେଖନ୍ତୁ, ମୋର ଗୋଟେ 77/2017ରେ ଯେଉଁ କେସ୍ଟା ହେଲା, ସେଟା ପ୍ରଥମେ ତ 6 ମାସ ମୋତେ IIC ବୁଲେଇଲେ, କେସ୍ କଲେ ନାହିଁ। ତାପରେ SDJM କୋର୍ଟରୁ ମୁଁ ତାକୁ କେସ୍ କରିକି ଥାନାକୁ ପଠେଇଲି, ସେ କେସ୍ କଲେ ନାହିଁ। ତାପରେ ଯାଇକି ମୁଁ IG Shri Ghanshyam Upadhyay IPSଙ୍କୁ କହିବାରୁ ସିଏ କେସ୍ଟା ହେଲା। କେସ୍ଟା ହେଲା ପରେ ସେ IIC କ'ଣ କଲେ, ତାଙ୍କର ଯେଉଁ ନିଜସ୍ୱ ASI Das Patnaik, ତାଙ୍କୁ କେସ୍ ଦେଇକି ସିଏ କେସ୍ ଯେଉଁ ନେଲେ, ସେ 6 ମାସ ଧରିକି ତାକୁ ଧରିକି ବସିଲେ, କାହାକୁ ଏକ୍ଜାମିନେସନ୍ କଲେ ନାହିଁ ଏବଂ ଓଲଟା ଲେଖିକି ନିଜେ ଗୋଟେ ତିଆରି କରିକି କୋର୍ଟକୁ ପଠେଇଦେଲେ। ପଠେଇଦେଲେ କି ମୁଦାଲାମାନଙ୍କୁ ବେଲ୍ରେ ଛଡ଼େଇ ଦେଲେ।
ସାର୍, ଆପଣ ଯେଉଁ କଥା କହୁଛନ୍ତି, ଇଏ ତ ଆପଣଙ୍କର ଗୋଟେ ବ୍ୟକ୍ତିଗତ, ଆପଣଙ୍କର ବିଭିନ୍ନ ସମସ୍ୟା ଥିଲା, ଥାନାକୁ ଯାଇଥିଲେ, କିନ୍ତୁ ଆପଣ ଯେଉଁ ଜୋତା ପଲିସ କରୁଛନ୍ତି ରାସ୍ତା କଡ଼ରେ ବସି, ଇଏ କି ବାର୍ତ୍ତା ଦେବା ପାଇଁ ଆପଣ ଚାହୁଁଛନ୍ତି?
ହଁ,
ଜୋତା ପଲିସ କଲେ କ'ଣ ଆପଣଙ୍କ ସମସ୍ୟା ସମାଧାନ ହେଇଯିବ?
ଶୁଣନ୍ତୁ, ଜୋତା ପୋଲିସ ହେଉଛି, ମୁଁ ଜଣେ ବୟସ୍କ ନାଗରିକ, 70 ପାଖାପାଖି ହେଲାଣି। ବର୍ତ୍ତମାନ ସଫେଇ ମାନେ ସେ ସ୍ୱଚ୍ଛ ଭାରତର ଅଭିଯାନରେ ଆରମ୍ଭ କଲି। ଆଉ ସଫା କରିବାଟା ଲୋକ କାଳେ ଭୁଲ ବୁଝୁଥିବେ ଯେ ଖାଲି ମଇଳା ସଫା କରିବା। ମୁଁ କହୁଛି ଚରିତ୍ର, କର୍ମ ଇତ୍ୟାଦି ସଫା କରିବା ଦରକାର ଏବଂ କର୍ତ୍ତବ୍ୟ ସବୁ ସଫା କରିବା ଦରକାର। ପୋଲିସ ଡିପାର୍ଟମେଣ୍ଟରେ ଯେଉଁ କର୍ତ୍ତବ୍ୟ ପରାୟଣତା ହେଉନାହିଁ, ଚରମ ଅବହେଳା କରୁଛନ୍ତି ଏବଂ ଓଲଟା କାମ କରୁଛନ୍ତି, ସେଥିପାଇଁ ମୁଁ ସେଇଠୁ ଆରମ୍ଭ କରିଛି। ଛୋଟିଆ ମାନେ ତଳଟା ଗୋଡ଼ଟା ଯଦି ସଫା ରହିବ ଜୋତା, ତାହେଲେ ଉପର ଗୁଡ଼ା ବି ଆସ୍ତେ ଆସ୍ତେ ସଫା ହେବ ବୋଲି ମୁଁ ସେଠି ଯାଇଛି। ମୁଁ ଏଇ କେସ୍ରେ ମୁଁ ଯେତେବେଳେ ମୋର ଅନ୍ୟାୟ ହେଲା, ମୁଁ ଯାଇକି DIG, IG, DGଙ୍କ ପର୍ଯ୍ୟନ୍ତ ଗଲି।
ସାର୍, ଆପଣ ଆଉ ଗୋଟେ, ହଁ
ତଥାପି ତାଙ୍କ ଅର୍ଡ଼ରକୁ ଏଇ ଲୋକାଲ ଥାନା ବାବୁମାନେ ତାଙ୍କର SDJM କୋର୍ଟର ଆଦେଶ ଏବଂ DGଙ୍କ ଆଦେଶ କିଛି ପାଳିଲେ ନାହିଁ ଏବଂ 2 ବର୍ଷ ଧରିକି କୌଣସି ଗୋଟେ CD ଦେଲେ ନାହିଁ। ଆଉ କ'ଣ କରିବି, କାହାକୁ କହିବି? ସେଥିପାଇଁ ବାଧ୍ୟ ହେଇ
ସାର୍, ଆପଣ ଆଉ ଗୋଟେ କଥା ମଧ୍ୟ ଲେଖିଛନ୍ତି ଯେ ପୋଲିସ should be police. ଏ କଥା ପ୍ରକୃତରେ କ'ଣ ପୋଲିସ ଏବେ ବି ସୁଦ୍ଧା ପଲିସ ହେଇନାହିଁ ନା କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହୁଛି, ବର୍ତ୍ତମାନ ଯେଉଁ ତାଙ୍କର ଭାବମୂର୍ତ୍ତି ରହିଛି, ବର୍ତ୍ତମାନ ସେଟା ଅନପଲିସ୍ଡ। ମାନେ ଲୋକ ଦେଖନ୍ତୁ, ଆଜି ଭୋଟ କରନ୍ତୁ ଯେ କିଏ ପୋଲିସ ପାଖକୁ ଯିବା ପାଇଁ ଚାହୁଁଛନ୍ତି। ଆପଣ ଦେଖିବେ ଯେ ଦୁଃଖୀ ଲୋକ ଯାଆନ୍ତି, ଦୁଃଖୀ ଭିତରେ 100ରୁ 100 କହିବେ ନା ଆମେ ଯିବୁନି, ସେମାନେ ଆମକୁ ଠିକ୍ ମାନେ ଭଲ ବ୍ୟବହାର କରୁନାହାନ୍ତି, ଆମ କାମ କରୁନାହାନ୍ତି, ଉପରନ୍ତୁ ଆମକୁ ଲାଲି ଆଖି ଏବଂ ଲାଞ୍ଚ ବା ମାନେ ଅଶ୍ଳୀଳ ଭାଷା ଏଇସବୁ କରିକି ଆମକୁ ଦବାଉଛନ୍ତି।
ଭଲ ଲୋକ ଯାଆନ୍ତିନି।
ସେଥିପାଇଁ ଆମେ ଇଣ୍ଟରେଷ୍ଟେଡ଼ ନୁହଁ ତାଙ୍କ ପାଖକୁ ଯିବା ପାଇଁ।
ସେଥିପାଇଁ ତ ରାଜ୍ୟ ସରକାର, ଆପଣ ଜାଣନ୍ତି ଯେ ମୋ ସରକାରରେ 5T ଲାଗୁ କରିଛନ୍ତି ଏବଂ ପୋଲିସର ସ୍ୱଚ୍ଛତା, ପୋଲିସର ଭାବମୂର୍ତ୍ତି, ପୋଲିସର ଯେଉଁ ଟ୍ରାନ୍ସପରେନ୍ସି, କରପସନ୍ ଫ୍ରି, ଏ ସମସ୍ତ କଥା ଉପରେ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ତ 5T ଲାଗୁ କରାଗଲା, ଆପଣ ଜାଣିଥିବେ। ତାପରେ ବି ଆପଣ ପୁଣି ଅଭିନବ ଢଙ୍ଗରେ ପ୍ରତିବାଦ କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ଶୁଣନ୍ତୁ, 5T ତ ଲଗେଇଛନ୍ତି, ଭଲ କଥା, ସ୍ୱାଗତ। କିନ୍ତୁ କଥା ହେଲା ବର୍ତ୍ତମାନ ଯେଉଁ ମାନେ 20 ବର୍ଷ ଧରିକି ଯେଉଁ ଦୁର୍ନୀତିରେ ଗ୍ରସ୍ତ ହେଇକି ଦେଖନ୍ତୁ, ASI, sub inspector, IIC ମାନେ ସବୁ ଏସିରେ ରହିଲେ, ଯେଉଁଟାକି ତାଙ୍କର ଆଇନ ଅନୁଯାୟୀ ଏସିରେ ରହିବା କଥା ନାହିଁ। ସେ କେମିତି ସେ ଏସି ଲଗାଯାଉଛି ଏବଂ ଏସିର ଇଲେକ୍ଟ୍ରିକ୍ ବିଲ୍ କିଏ ଦେଉଛି ମୁଁ ଜାଣେ ନାହିଁ।
ତ ସେଇଟା କ'ଣ ଗୋଟେ ସମାଧାନର ବାଟ ବି?
ସେଟା ସମାଧାନ ନୁହେଁ। ମୁଁ କହିବା ପାଇଁ ଚାହେଁ, ଜଣେ ଯଦି ମୂଲିଆ ଶ୍ରେଣୀର ଲୋକ ବା ଗୋଟେ 24 ଆୱାର୍ସର ୱାର୍କର ବା ମଲ୍ଟି ଟାସ୍କ ଲୋକକୁ ଯଦି ଏସିରେ ରଖାଯାଏ, ସେ ଖରା ବର୍ଷା ଶୀତରୁ କେତେବେଳେ ବାହାରି ପାରିବ? ସିଏ କେତେବେଳେ ଅଫିସରୁ ବାହାରି ପାରିବନି, ସେ ଥଣ୍ଡାରେ ରହିବ ସେ।
ତା ଅର୍ଥ ଆପଣ କହିବା ପାଇଁ ଚାହୁଁଛନ୍ତି ପୋଲିସ ଡିପାର୍ଟମେଣ୍ଟରେ ଦୁର୍ନୀତି ଭରି ରହିଛି। କିନ୍ତୁ ସେଥିପାଇଁ ସାର୍ ଆପଣ ମୋର ମନ ଅଛି ବୋଧହୁଏ ଆପଣ ଗୋଟେ ଆର୍ଟିକଲ ଲେଖିଥିଲେ ଯେ police next to almighty.
ହଁ, police is next to almighty.
ଇଏ ପ୍ରକୃତରେ police next to almighty, police ଅର୍ଥାତ୍ ଯେଉଁମାନେ ପୋଲିସ ଭଗବାନଙ୍କ ଠାରୁ ଯଦି ନେକ୍ସଟ କୁହାଯିବ ତାହେଲେ ପୋଲିସ ଭଗବାନଙ୍କ ଠାରୁ ପରେ।
ହଁ ହଁ ହଁ, ମୁଁ କହିଛି ହଁ।
ତେଣୁ ତାପରେ ବି ଆପଣ କହୁଛନ୍ତି ଏ ଡିପାର୍ଟମେଣ୍ଟରେ ଆପଣ ନିଜେ ସେଇଠି ବହୁ ବର୍ଷ ଚାକିରି କଲେ, ଅବସର ନେଲେ, ଆପଣ ଏବେ ବି ସୁଦ୍ଧା ସେତେବେଳେ କାମ କରୁଥିଲେ, ଆପଣ କ'ଣ ସେତେବେଳେ ଜାଣିନଥିଲେ ଦୁର୍ନୀତି ହେଉଥିଲା? ଏବେ ଯେତେବେଳେ ଅବସର ନେଲେ ଜାଣିଲେ ଯେ ଦୁର୍ନୀତି ହେଉଛି ଏ ଡିପାର୍ଟମେଣ୍ଟରେ?
ନା ନା ନା, ଦୁର୍ନୀତିର ଯେଉଁ ସୀମା ଭିତରେ କେତେବେଳେ କ'ଣ ଥିଲା ସେଟା ମୁଁ ଧର ମୋର ପର୍ସନାଲଟା ମୁଁ ବୁଝୁଥିଲି କି ମୋ ଥାନାର ବୁଝୁଥିଲି, ମୁଁ ଅଲଗା ଆଡ଼େ ବୁଝିବାଟା ତ ମାନେ ଅଛି ସୁବିଧା ନୁହେଁ।
ହଁ,
ଆଉ ସେତେବେଳେ ବୁଝୁଥିଲି, କିନ୍ତୁ ବର୍ତ୍ତମାନ ସବୁ ସୀମା ଟପି ଯାଇଛି। ଏବେ ଥାନାକୁ ଯେଉଁ ଆସିବା କଥା ସକାଳ 7ଟା ବେଳେ ଆମେ ଆସୁଥିଲୁ, ଏମାନେ 11ଟା 12ଟା ବେଳେ ଆସୁଛନ୍ତି ଥାନାକୁ।
ଇଏ 5T sir ଲାଗୁ ହେଲା ପରେ ବି ଥାନାରେ ଆପଣ କହୁଛନ୍ତି ଏମିତି ପୋଲିସ ବାବୁମାନେ କର୍ତ୍ତବ୍ୟର ଅବହେଳା କରୁଛନ୍ତି?
ଦେଖନ୍ତୁ, ପୋଲିସ ପଲିସିଟା ପୁରା ସିଷ୍ଟମଟା କରପ୍ଟ ହେଇଛି। ଏଇଟା କରପ୍ଟକୁ ଆମେ 5T ଦ୍ୱାରା ନିଶ୍ଚୟ କିଛି କରିପାରିବୁ, କିନ୍ତୁ ସେଟା କ'ଣ pick and choose and pick କରିକି ଲୋକଙ୍କ ସାଥିରେ କଥା ହେବୁ, କିନ୍ତୁ ସମୁଦାୟ ତାକୁ ରଖିବା କଥା ଗୋଇନ୍ଦା ଇଣ୍ଟେଲିଜେନ୍ସ ଯେ ପୋଲିସ ମାନେ କେତେବେଳେ ଆସୁଛନ୍ତି କେତେବେଳେ ଯାଉଛନ୍ତି, ଯଦି ବାହାରେ ରହୁଛନ୍ତି ସେମାନେ ଟୁର୍ ଡାଏରୀରେ ଲେଖନ୍ତୁ ଆଉ ବା ପର୍ସନାଲ ଡାଏରୀରେ ରଖନ୍ତୁ ବା କେସ୍ ଡାଏରୀ ଲେଖନ୍ତୁ, ମୁଁ ଏଇ କେସ୍ ପାଇଁ ଯାଇଥିଲି, ଇଏ ଜଣେ ଯାଇକି ରିପୋର୍ଟ କରିବା ପାଇଁ ଯିବ, ଦେଖିବ ସେ ନାହିଁ। ଆଚ୍ଛା, କୌଣସି ଏକ୍ନୋଲେଜମେଣ୍ଟ ଦେଉନାହାନ୍ତି କୌଣସି ଦରଖାସ୍ତ।
ତାହେଲେ ଆପଣ କହୁଛନ୍ତି ଯେ ଯେଉଁ 5T ଲାଗୁ କରିଛନ୍ତି ସରକାର, ଇଏ ବୋଧହୁଏ ସଫିସିଏଣ୍ଟ ହେବ ନାହିଁ ବୋଧେ, ଆପଣଙ୍କର ଯାହା କହିବା କଥା ନା କ'ଣ?
ନା, ମୁଁ କହିବା ପାଇଁ ସେଟା କିଛି କିଛି ହେବ, କିନ୍ତୁ ତାର ଆହୁରି ଟିକେ ଭଲ ରକମ ପୂର୍ଣ୍ଣ ମାତ୍ରା ହେଇପାରିବନି, କାହିଁକି ନା ସେଟାକୁ ପୁରା ଆମୂଳଚୂଳ ପରିବର୍ତ୍ତନ ଦରକାର।
ପୂର୍ଣ୍ଣ ମାତ୍ରାରେ ହେଇପାରିବନି।
ତାଙ୍କର ରିକ୍ରୁଟମେଣ୍ଟରେ, ତାଙ୍କର ଟ୍ରେନିଂରେ, ତାଙ୍କର ପ୍ରମୋସନରେ, ତାଙ୍କ ଇନକ୍ରିମେଣ୍ଟରେ ସବୁଥିରେ ଲାଗୁ ନହେଲେ ଦେଖନ୍ତୁ ମୋଟା ପେଟା ହେଇକି ସବୁ ବୁଲୁଛନ୍ତି, ଆଉ କେହି ମୁଣ୍ଡରେ ଟୋପି ନାହିଁ, କାହାରି ମାନେ ଖାଲି ମୋବାଇଲ ସ୍ମାର୍ଟଫୋନ୍ ଧରିକି ହଠାତ୍ ଗୋଟେ କ୍ରାଇମ୍ କରନ୍ତୁ ହୁଏ ବା କୌଣସି ମକ୍ ଡ୍ରିଲ୍ କରନ୍ତୁ, କୌଣସି ଲୋକ ଗୋଟେ ରିଭଲଭର ନେଇକି କୌଣସି ସବ୍ ଇନ୍ସପେକ୍ଟର ଏଏସ୍ଆଇ ବା ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟର ଯିବେନି। ମୁଁ ଯେତେବେଳେ ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟର ଥିଲି, ମୁଁ 24 ଘଣ୍ଟା ମୋର କମରରେ ପିସ୍ତଲଟା ଝୁଲିକି ରହୁଥିଲା, because it is a part and parcel of uniform.
Okay, ମୋ ସହିତ ଥିଲେ ଯେ ଉଜ୍ଜଳ କୁମାର ବ୍ରହ୍ମା, ଯିଏକି ଜଣେ ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ, ଅର୍ଥାତ୍ ସେ 2010 ମସିହାରେ ଭୁବନେଶ୍ୱର ଡିଭିଜନରୁ ଭିଜିଲାନ୍ସ ଏସ୍ପି ଭାବରେ ଅବସର ଗ୍ରହଣ କରିଛନ୍ତି। ଏବଂ ସେ ଆମେ ଦେଖୁଛୁ ବାଲେଶ୍ୱର ସହରର ବିଭିନ୍ନ ଗଳିକନ୍ଦିରେ ଏବଂ ମୁଖ୍ୟ ରାସ୍ତା କଡ଼ରେ ବସି ଜୋତା ପଲିସ କରୁଛନ୍ତି। ତେବେ ଏ ଜୋତା ପଲିସ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ପୋଲିସ ବିଭାଗର ଯେଉଁଭଳି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଏହା ସହିତ ଯେଉଁମାନେ କଳଙ୍କ ଘେରି ରହିଛି, ଏ କଳଙ୍କକୁ ବା ଏ ଆବର୍ଜନାକୁ ସଫା କରିବା ପାଇଁ ସେ ଏହି ଅଭିନବ ଢଙ୍ଗରେ ଜୋତା ପଲିସ ମାଧ୍ୟମରେ ଏହି ଆବର୍ଜନାକୁ ସଫା କରିବା ଭଳି ପୋଲିସ ବିଭାଗର ଦୁର୍ନୀତିକୁ ସଫା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଉ ସେଥିପାଇଁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଛନ୍ତି ଜନଜାଗରଣ ଉତ୍ସବ। ଏହି ଜନଜାଗରଣ ଉତ୍ସବ ଜରିଆରେ ସେ ପୋଲିସ ବିଭାଗର କଳଙ୍କକୁ ସଫା କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।